ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଦୁଇ ଯୁବତୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ଯୁବତୀଙ୍କ ଦେହରେ ଥିବା ମାଡ଼ ମରା ଦାଗ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଦୁଇ ଯୁବତୀ ଜମିବାଡ଼ି ବିବାଦକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପୋଲିସ ମାମଲାର ସମାଧାନ କରିବା ପରିବର୍ତ୍ତେ ଦୁଇ ଯୁବତୀଙ୍କୁ ନିସ୍ତୁକ ପିଟିଥିଲା। ଏନେଇ ଦୁଇ ଯୁବତୀ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବା ଫଟୋ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛି ନୟାପଲ୍ଲୀ ଥାନା ପୋଲିସ। ଦୁଷ୍ମନ୍ତ ବେହେରା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ବର୍ତ୍ତମାନ କ'ଣ ସୂଚନା?
ଦେଖନ୍ତୁ ମନୋଜ, ଏଇଠି ସୂଚନା ଦେବା ପାଇଁ ଚାହିଁବି ଯେ ଗତ 7 ଦିନ ତଳେ ନୟାପଲ୍ଲୀ ସାଲିଆ ସାହିରେ ଗୋଟେ ଘଟଣା ଘଟିଥିଲା। ପାରିବାରିକ ଗଣ୍ଡଗୋଳ ଏବଂ ଜମିଜମା କେସ୍କୁ ନେଇକରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ସେଇ ଗଣ୍ଡଗୋଳକୁ ନେଇ ମାଡ଼ଗୋଳ ହେଇଥିଲା ଏବଂ ଦୁଇ ପରିବାର ମଧ୍ୟରେ ଯେତେବେଳେ ଗଣ୍ଡଗୋଳ ହେଇଥିଲା, ନୟାପଲ୍ଲୀ ଥାନା ପୋଲିସ ଯାଇ ସମାଧାନର ବାଟ କରିବା ପାଇଁ ସେମାନେ ଯାଇଥିଲେ ଏବଂ ଦୁଇ ମହିଳା କନେଷ୍ଟବଳ ଯାଇଥିଲେ, ଲେଡି ପୋଲିସ ଯାଇଥିଲେ, ସବ୍ ଇନ୍ସପେକ୍ଟର ଯାଇଥିଲେ, ସମସ୍ତେ ଯାଇଥିଲେ। ଏବଂ ଯାହା ଜଣାପଡ଼ିଛି, ଆମ ପାଖକୁ ଯାହା ସୂଚନା ରହିଛି ଯେ ସେମାନେ ମଧ୍ୟ ମହିଳା କନେଷ୍ଟବଳଙ୍କୁ ଏବଂ ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି ତାଙ୍କୁ ବାଡ଼େଇଥିଲେ। ତେବେ ଯାହା ଯୁବତୀମାନେ ଅଭିଯୋଗ କରିଛନ୍ତି ଯେ ନୟାପଲ୍ଲୀ ଥାନା ଅଧିକାରୀ ତାଙ୍କୁ ବାଡ଼େଇଛନ୍ତି, ନୟାପଲ୍ଲୀ ପୋଲିସ ତାଙ୍କୁ ବାଡ଼େଇଛନ୍ତି ଏବଂ ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଦେଖାଇଛନ୍ତି। ଏହି ଘଟଣାର ଫଟୋ ସୋସିଆଲ ମିଡ଼ିଆରେ ଗତ 2 ଦିନ ଧରି ଭାଇରାଲ ହେଇଥିଲା ଏବଂ ତାକୁ ନେଇ ଏକ ପ୍ରକାର ନୟାପଲ୍ଲୀ ଥାନା ପୋଲିସ ଅଭିଯୋଗ ଖଣ୍ଡନ କରୁଥିବା ବେଳେ କୋଉଠି ନା କୋଉଠି ଯାହା ଜଣାପଡ଼ିଛି ଯେ ଉଭୟ ପକ୍ଷର ରହିଛି ଏବଂ ତଦନ୍ତ କଲେ ଜଣାପଡ଼ିବ। ଏ ନେଇ ଡିସିପି ଯାହା ପ୍ରତିକ୍ରିୟା ଆମକୁ ଦଉଥିଲେ ଯେ ଦୁଇଟି ମାମଲା ରୁଜୁ ହେଇଛି। ଗୋଟିଏ ହେଉଛି ଯେହେତୁ ସେମାନେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ହାତ ଉଠେଇଛନ୍ତି, ତେଣୁ ସେ ନେଇ ଗୋଟେ ମାମଲା ରୁଜୁ ହେଇଛି ଏବଂ ଅନ୍ୟଟି ଜମିଜମା କେସ୍ରେ ନୟାପଲ୍ଲୀ ଥାନାରେ ଦୁଇଟି ମାମଲା ରୁଜୁ ହେଇଛି। ଡିସିଙ୍କ ପ୍ରତିକ୍ରିୟା ସୂଚନା ମୁତାବକ ଆଡିସନାଲ ଡିସିପି ଏଚଆରପିସି ଏନେଇ ତଦନ୍ତ ଭାର ତୁଲାଇଛନ୍ତି ଏବଂ ତଦନ୍ତ ପରେ ଯାହା ଜଣାପଡ଼ିବ। ସିପି ମଧ୍ୟ ଏନେଇ କହୁଥିଲେ ଯେ କମିଶନର ପୋଲିସ ୱାଇବି ଖୁରାନିଆ ଏନେଇ ସୂଚନା ଦେଉଥିଲେ ଯେ ତଦନ୍ତ ପରେ ଜଣାପଡ଼ିବ। ତେବେ ଘଟଣାଟା ଯାହା ଜଣାପଡୁଛି, ଉଭୟ ପକ୍ଷ କଣ ରହିଛି ପୁରା ଘଟଣାକ୍ରମ ତଦନ୍ତ ପରେ ଜଣାପଡ଼ିବ। ମନୋଜ।
ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ସିଧାସଳଖ ଯେଭଳି ଅଧିକ ସୂଚନା ଦେଉଥିଲେ ଏ ସମଗ୍ର ଘଟଣାକୁ ନେଇ ବା ଯେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି, ନିମାପଡ଼ାରେ ଏଭଳି ଗୋଟେ ଘଟଣା ଘଟିଥିଲା ଏବଂ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଖୋଦ୍ ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀ ଥାନାରୁ ଏମିତି ଏକ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଡିସିପି ଏବଂ ପୋଲିସ କମିଶନରଙ୍କ ପାଖରେ ମଧ୍ୟ ଏ ଖବର ପହଞ୍ଚିଛି। ଏ ନେଇକି ତଦନ୍ତ କରାଯିବ ଯେ କ'ଣ ପୁରା ଘଟଣାକ୍ରମ ଥିଲା ଏବଂ କାହିଁକି ଯୁବତୀଙ୍କୁ ମାଡ଼ ମାରିଲା ପୋଲିସ। ଏବଂ ଯାହା କୁହାଯାଉଛି, ଯାହା ଡିସିପି ସୂଚନା ଦେଉଥିଲେ ଗଣମାଧ୍ୟମକୁ ଯେ ଏଇ ଦୁଇ ଯୁବତୀ ମହିଳା ପୋଲିସ ଅଧିକାରୀଙ୍କୁ ପ୍ରଥମେ ହାତ ଉଠାଇବା ପରେ ଏଭଳି ଗୋଟେ ଘଟଣା ଘଟିଥାଇପାରେ କୁହାଯାଉଛି। ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି, ଏନେଇ ତଦନ୍ତ ଜାରି ରହିଛି। କିନ୍ତୁ ଏ ଫଟୋ, ଏ ଦୁଇ ଯୁବତୀଙ୍କର ଏ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ଏବଂ ଯେଭଳି ଭାବେ ପୋଲିସ ତାଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଛି ତାକୁ ସମସ୍ତେ ନିନ୍ଦା କରୁଛନ୍ତି।